ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ନକଲି ଡାକ୍ତର ରୋଗୀ ଦେଖୁଛନ୍ତି। ମିଛ ଡାକ୍ତରୀ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରିବା ସହ 3 ବର୍ଷ ହେଲା ରୋଗୀଙ୍କୁ ଚିକିତ୍ସା କରିବା ଘଟଣା ଏବେ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଖୋଳତାଡ଼ ଆରମ୍ଭ ହେବା ପରେ ସମ୍ପୃକ୍ତ ଡାକ୍ତର ଫେରାର ହୋଇଯାଇଛନ୍ତି। ପଦ୍ମନାଭ ମୁଖୀ ନାମକ ଜଣେ ବ୍ୟକ୍ତି 2016 ମସିହାରେ ନୂଆଗାଁ ଅଞ୍ଚଳରେ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ। ନିଯୁକ୍ତି ବେଳେ ସେ 2002ରେ ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରୁ ଏମବିବିଏସ୍ ପାସ୍ କରିଥିବାର ମିଛ ପ୍ରମାଣପତ୍ର ଦାଖଲ କରିଥିଲେ। ସେ ଏହା ପୂର୍ବରୁ ଏହି ପ୍ରମାଣପତ୍ର ଦେଖାଇ ହାଇଟେକ୍ ମେଡିକାଲ, ରେଳବାଇ, ରାଉରକେଲା ଇସ୍ପାତ କାରଖାନା, ସମାଜ ମଙ୍ଗଳ ବିଭାଗରେ କାମ କରିଥିଲେ। ଏସବୁ ସ୍ଥାନରେ ପ୍ରମାଣପତ୍ର ନେଇ ଖୋଲତାଡ଼ ଆରମ୍ଭ ହେବାରୁ ଚାକିରି ଛାଡ଼ି ଦେଇଥିଲେ। ଶେଷରେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଦେଇଥିଲେ। 3 ବର୍ଷ ହେଲା ରୋଗୀ ସେବା କରିବା ସହ ଦରମା ମଧ୍ୟ ନେଇଥିଲେ। ଏବେ ପ୍ରମାଣପତ୍ର ଯାଞ୍ଚ ହେବାରୁ ସେ ଫେରାର ହୋଇଯାଇଛନ୍ତି। ତେବେ ଘଟଣାକୁ ନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କିଭଳି ଭାବରେ ନକଲି ଡାକ୍ତର ଜଣକ ରୋଗୀ ଦେଖୁଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ସେ ଏଭଳି କରିଚାଲିଛନ୍ତି, ହସ୍ପିଟାଲରୁ ହସ୍ପିଟାଲ ଏଭଳି ଭାବରେ ନକଲି ଡାକ୍ତର ଜଣକ ରୋଗୀ ଦେଖି ଆସୁଥିଲେ, କେମିତି କାହାକୁ ଜଣାପଡ଼ିଲା ନାହିଁ? ଏ ପୁରା ଘଟଣା ସେ କିଭଳି ଘଟାଇଛନ୍ତି?
ନା, ଦେଖନ୍ତୁ ସୁପ୍ରିୟା, ସେ ଯୋଉ ଘଟଣା ତ ଯାହା ହେଇଛି ତାକୁ ଗୋଟେ ଇନକ୍ୱାରି ବି ଆରମ୍ଭ ହେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ଇନକ୍ୱାରି ମଧ୍ୟ ଆରମ୍ଭ କରିଛି। କିନ୍ତୁ ଇନକ୍ୱାରି ଆରମ୍ଭ କଲା ପରେ ମଧ୍ୟ 3 ମାସ ବିତିଲାଣି, କୌଣସି ପ୍ରକାର ତାର ରେଜଲ୍ଟ ଆସିପାରିନାହିଁ। ତେଣୁ ଗୋଟେ ସନ୍ଦେହ ସୃଷ୍ଟି ହଉଛି, ଆ ଉପରେ ନିଶ୍ଚୟ କାହାର ହାତ ଗୋଡ଼ ରହିଛି। କିନ୍ତୁ ଘଟଣା ଏମିତି ଘଟି, ଦେଖନ୍ତୁ, ଯୋଉ ଅଛି ଆପଣଙ୍କର ନୂଆଗାଁ ଏରିଆ ଗୋଟେ ରିମୋଟ ଏରିଆ, ମାନେ ଗ୍ରାମାଞ୍ଚଳ ଏରିଆ, ସେଠି ଡାକ୍ତର ପୋଷ୍ଟିଂ କରାହଉଛି ଏବଂ ଯୋଉ ଅସ୍ଥାୟୀ ଡାକ୍ତର ପୋଷ୍ଟିଂ କରାଯାଇଛି ତାକୁ ମାସକୁ 50ରୁ 55 ଟଙ୍କା ଦିଆହଉଛି, ପ୍ଲସ ଗ୍ରାମୀଣ ଭତ୍ତା ମଧ୍ୟ 10,000 ଟଙ୍କା ଉପରେ ଦିଆହଉଛି ତାକୁ। ତ ଏହିପରି ପ୍ରାୟ 3 ବର୍ଷ ହେଲା କ୍ରମାଗତ ଭାବରେ ଉକ୍ତ ଡକ୍ଟର ଫେକ୍ ମେଡିକାଲ ଡିଗ୍ରୀ ଦେଖେଇ, ଯୋଉ କୁହାହଉଛି ଫେକ୍ ମେଡିକାଲ ଡିଗ୍ରୀ ଦେଖେଇ ଭିଏସ୍ଏସ୍ କଲେଜ, ମେଡିକାଲ କଲେଜ ଅଛି ବୁର୍ଲାର, ସେଠୁ ସେ ଡ୍ର କରିସାରିଛନ୍ତି, କୋଟି କୋଟି ଟଙ୍କା ଡ୍ର କରିସାରିଛନ୍ତି ଅଲରେଡି, 3 ବର୍ଷ ମଧ୍ୟରେ ଡ୍ର କରିସାରିଛନ୍ତି। ତା ପୂର୍ବରୁ ସେ ମଧ୍ୟ ରେଳବାଇରେ ଏବଂ ରାଉରକେଲା ଇସ୍ପାତ କାରଖାନା ସିଏସ୍ଆର ଡିପାର୍ଟମେଣ୍ଟରେ ଏବଂ ଅନ୍ୟ କେତେକ ବି ହାଇଟେକ୍ ମେଡିକାଲ କଲେଜରେ ମଧ୍ୟ ଚାକିରି କରିଛନ୍ତି। କିନ୍ତୁ ସେଠି ଇନକ୍ୱାରି ହେଲା ପରେ ସେଠୁ ମଧ୍ୟ ସେ ଚାକିରି ଛାଡି ପଳେଇ ଆସିଛନ୍ତି। କିନ୍ତୁ ଏଇଟା ବହୁତ ସମ୍ବେଦନଶୀଳ ଘଟଣା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଆଉ ଚିନ୍ତାଜନକ ମଧ୍ୟ, କାହିଁକିନା ଗ୍ରାମାଞ୍ଚଳରେ ଏମିତି ତ କ୍ୱାକ୍ ଅଛନ୍ତି, କ୍ୱାକ୍ ମାନେ କାମ କରୁଛନ୍ତି, ଲୋକମାନେ ଠକୁଛନ୍ତି, ଲୋକମାନେ ଜୀବନ ଯାଉଛି। ଯଦି ନକଲି ଡାକ୍ତର ସରକାର ପୋଷ୍ଟିଂ କରିବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସରକାର ଯଦି ନକଲି ଡାକ୍ତର ପୋଷ୍ଟିଂ କରିବେ, ଫେକ୍ ଏମବିବିଏସ୍ ଡିଗ୍ରୀ ଆଣି ଦେଖେଇବ, ତାହେଲେ ସ୍ୱାସ୍ଥ୍ୟ ସେବା କଣ ରହିବ ବୋଲି ସାଧାରଣ ମତ ପ୍ରକାଶ ଅଭିଯୋଗକାରୀ ମାନେ କହିଛନ୍ତି। ତା ଛଡା ଏଇ ଯୋଉ ଡାକ୍ତର, ସିଏ ମୂଳ ବାସିନ୍ଦା ଦେଖୁଛନ୍ତି ବିହାର ଅଞ୍ଚଳ, ଝାଡଖଣ୍ଡ ଅଞ୍ଚଳ ଦେଖୁଛନ୍ତି। ତାଙ୍କର ମେଡିକାଲ କାଉନସିଲ ଯୋଉ ରେଜିଷ୍ଟ୍ରେସନ, ସେ ବି ବିହାରରେ ରେଜିଷ୍ଟ୍ରେସନ, ଓଡ଼ିଶା ମେଡିକାଲ କାଉନସିଲ ରେଜିଷ୍ଟ୍ରେସନ ମଧ୍ୟ ହେଇନାହିଁ। ତେଣୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ହେଇଛି, ରାଉରକେଲାରୁ ସେ କରିଛନ୍ତି, କିଛି କରିଛନ୍ତି ଏବଂ ତାପରେ ସେ ଦେଖୁଛନ୍ତି ତାଙ୍କର ଯୋଉ ସାର୍ଟିଫିକେଟ ଦେଖୁଛନ୍ତି, ରାଉରକେଲା ସେକ୍ଟର 6ରେ ସେ ପାଠ ପଢିଛନ୍ତି। ତାପରେ ଭିଏସ୍ଏସ୍ ମେଡିକାଲ କଲେଜରୁ 2002 ମସିହା ଡିଗ୍ରୀ ହାସଲ କରିଛନ୍ତି। ତାପରେ 2016 ମସିହାରେ ସେ ନୂଆ ଗାଁରେ ପୋଷ୍ଟିଂ ହେଇଛନ୍ତି, ସରକାରୀ ଡାକ୍ତର ଭାବରେ ପୋଷ୍ଟିଂ ହେଇଛି, ଯଦିଓ ଅସ୍ଥାୟୀ ଭାବରେ ପୋଷ୍ଟିଂ କରାଯାଇଛି, କିନ୍ତୁ ପୋଷ୍ଟିଂ ହେଇଛନ୍ତି। ଆଉ ସରକାରୀ ଡାକ୍ତରଙ୍କର ଯେତିକି ସୁବିଧା ସୁଯୋଗ ପାଇବା ସେ ପାଉଛନ୍ତି, ଭତ୍ତା ମଧ୍ୟ ପାଉଛନ୍ତି, ଗ୍ରାମାଞ୍ଚଳ ଭତ୍ତା ମଧ୍ୟ ପାଉଛନ୍ତି। ଯେ ଏତେ ସ୍କ୍ରୁଟିନି କରାଯାଇକି କିପରି ଭାବରେ ଜଣଙ୍କୁ ନିଯୁକ୍ତି ଦିଆଗଲା ଏବଂ କିପରି ସେ ଏତେ ଦିନ ଡାକ୍ତରୀ କଲେ, ଲୋକଙ୍କୁ ଚିକିତ୍ସା କଲେ, ତା ମଧ୍ୟ ବୁଝା ପଡୁନାହିଁ। ତ ସ୍ୱାସ୍ଥ୍ୟ ବିଭାଗରେ ଖୋଳତାଡ଼ କରୁଛି, ଏପର୍ଯ୍ୟନ୍ତ କୌଣସି ଇଏରେ ପହଞ୍ଚି ପାରିନାହିଁ। ଯେତେବେଳେ ଆମେ ଏହାର ଅନୁସନ୍ଧାନ କଲୁ, ସେତେବେଳେ ସିଏ ତାର ଡକ୍ଟର ଯିଏ ତାଙ୍କର କ୍ଲିନିକ ବନ୍ଦ କରିଦେଇ ପଳେଇଛନ୍ତି, ମାନେ କ୍ଲିନିକ ଛାଡ଼ି ଦେଇ ପଳେଇଛନ୍ତି। ସେଠି ବର୍ତ୍ତମାନ ଡକ୍ଟର କେହି ନାହାନ୍ତି। ବର୍ତ୍ତମାନ ଡକ୍ଟରଙ୍କ ଦେଖା ନାହିଁ। ଯେତେ ତାଙ୍କୁ ଖୋଜିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଉନି କି ଅନ୍ୟ କେହି ପାଉନାହାନ୍ତି। ତ ଏଇ ବାବଦରେ କୌଣସି ଏଫଆଇଆର ବର୍ତ୍ତମାନ ସୁଦ୍ଧା ଦାଖଲ କରାନାହିଁ, ଇନକ୍ୱାରି ଚାଲିଛି। କାହିଁକିନା ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଘଟଣା, ଇନକ୍ୱାରି ପ୍ରପରଲି ହବା କଥା, ପ୍ରପରଲି ହଉଛି ମଧ୍ୟ କହୁଛନ୍ତି ସ୍ୱାସ୍ଥ୍ୟ
ଏବଂ ସତ୍ୟାନନ୍ଦ, ଡାକ୍ତର ନିଯୁକ୍ତିରେ କେତେ ସ୍ୱଚ୍ଛତା ରହୁଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନା, ନିଶ୍ଚିତ ସୁପ୍ରିୟା, ସ୍ୱଚ୍ଛତା ତ ବିଲକୁଲ ନାହିଁ। ମାନେ ଏଇଟା ତ ଗୋଟିଏ ଆମେ କେସ୍ ଦେଖିଲୁ ଯେ ଜଣେ ଡାକ୍ତର, କାହିଁକି ବର୍ତ୍ତମାନ ଏତେ ଡାକ୍ତର ଅସ୍ଥାୟୀ ଭାବେ ପୋଷ୍ଟିଂ ହଉଛନ୍ତି, କିଏ ଡିଏମଏଫ ଫଣ୍ଡରୁ ହଉଛି, ଅବଶ୍ୟ ସେମାନେ ସବୁ ଡିଏମଏଫ ଫଣ୍ଡରୁ ଯୋଉ ପୋଷ୍ଟିଂ କରୁଛନ୍ତି, ସେମାନେ ସବୁ experience doctor, retired doctor posting କରୁଛନ୍ତି କିମ୍ବା ନ୍ୟୁ ଡକ୍ଟର ପୋଷ୍ଟିଂ କରୁଛନ୍ତି। କିନ୍ତୁ ଯୋଉ ଗ୍ରାମାଞ୍ଚଳରେ ଡକ୍ଟର ଅସ୍ଥାୟୀ ଡକ୍ଟର ପୋଷ୍ଟିଂ କରାଯାଉଛି, ପିଏଚସି ସିଏଚସି ରେ ପୋଷ୍ଟିଂ କରାହଉଛି, ସେଠି ନିଶ୍ଚିତ ଭାବରେ ସ୍ୱଚ୍ଛତା ରହୁନାହିଁ। କାହିଁକିନା ବିନା ଏନି ସ୍କ୍ରୁଟିନି ପ୍ରୋଟେକ୍ସନ ପାସ୍ କରିଦଉଛନ୍ତି, ଅଦରୱାଇଜ କିଛି ହାତ ଗୁଞ୍ଜା ଦେଇକି ପାସ୍ ହଉଥିବ, ଯାହା ବି ହଉ। କିନ୍ତୁ ଡାକ୍ତରୀ କ୍ଷେତ୍ରରେ ଏମିତି ହବା କଥା ନୁହଁ, କାରଣ ଲୋକ ରୋଗୀଙ୍କର ଜୀବନ, ଲୋକଙ୍କ ଜୀବନ ନିର୍ଭର କରୁଛି ଏହା ଉପରେ। ଏଇ ଜିନିଷ ହବା କଥା ନୁହଁ। ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଚଳିଯିବ, ଜଣେ କ୍ଲରିକାଲ ହେଲା ପୋଷ୍ଟିଂ ଯଦି ଭୁଲ ସାର୍ଟିଫିକେଟ ଚଳିବ, କିନ୍ତୁ ଡାକ୍ତରୀ ବିଦ୍ୟାରେ ଏମିତି କି ଦବ? ଏଟା ନିହାତି ସରକାରୀ ଅବହେଳା ତଥା ଡାକ୍ତରୀ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଅବହେଳା ବୋଲି ଜଣାପଡୁଛି। ଏହାର ଇନକ୍ୱାରି ହବା ନିହାତି ଦରକାର ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ନକଲି ଡାକ୍ତର ରୋଗୀ ଦେଖୁଛନ୍ତି। ମିଛ ଡାକ୍ତରୀ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରିବା ସହ 3 ବର୍ଷ ହେଲା ରୋଗୀଙ୍କୁ ଚିକିତ୍ସା କରିବା ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସମ୍ପୃକ୍ତ ଡାକ୍ତର ଜଣକ ଫେରାର ହୋଇଯାଇଛନ୍ତି।